ଫ୍ରେଣ୍ଡସ୍, ପ୍ରଥମତଃ welcome ଆପଣଙ୍କୁ ଆପଣଙ୍କ channel RDX Tips in One, ଯେଉଁ ଚ୍ୟାନେଲ୍ ଆପଣମାନେ ଦେଖୁଛନ୍ତି ବହୁତ ସାରା ହେଲ୍ପଫୁଲ୍ ରିଲେଟେଡ଼୍ ଭିଡ଼ିଓସ୍ ଓଡ଼ିଆରେ କେବଳ ଆପଣମାନଙ୍କ ପାଇଁ। ତ ଆରମ୍ଭ କରିବା ଆଜିର ଭିଡ଼ିଓ, ଯେମିତିକି ଆପଣମାନେ ବୁଝିପାରୁଥିବେ ଟାଇଟଲ୍ ଆଉ ଥମ୍ବନେଲ୍। ତ ଭାଇ, ଯେମିତିକି ଆପଣଙ୍କୁ କହୁଥିଲି, ଥମ୍ବନେଲ୍ ଲେଖା ହେଇଛି କି ଯଦି ଆପଣଙ୍କର ଗାର୍ଲଫ୍ରେଣ୍ଡ କି ବୟଫ୍ରେଣ୍ଡ ଅଛି, ତାହେଲେ ଭିଡ଼ିଓ ନିହାତି ଦେଖନ୍ତୁ, ଆପଣଙ୍କ ପାଇଁ ବହୁତ ଦରକାର ଆଉ ବହୁତ ଇମ୍ପୋର୍ଟାଣ୍ଟରେ ଆସିବ କି ପ୍ରାୟୋରିଟି ଆପଣଙ୍କର ପ୍ରାଇଭେସି ଉପରେ। ତ ଆପଣ ଜାଣିଥିବେ ସମସ୍ତେ, ଏବେ ଏବେ ଏଇ ମନ୍ଥରେ ଯାଇଛି ଭ୍ୟାଲେଣ୍ଟାଇନ୍ସ। ତ ଆପଣ ଆପଣଙ୍କ ପାର୍ଟନର ସହିତ ଯଦି କିଛି ଫଟୋ ଉଠାଇଥିବେ ଭ୍ୟାଲେଣ୍ଟାଇନ୍ସରେ ଆପଣଙ୍କର ମେମୋରେବଲ୍ ପାଇଁ, ତ ଆପଣଙ୍କ ଗ୍ୟାଲେରୀରେ ଆପଣ ଷ୍ଟୋର୍ କରି ରଖିଥିବେ। ଆପଣ ଚାହୁଁଥିବେ ଆପଣଙ୍କ ବାଇ ମିଷ୍ଟେକ୍ରେ କିମ୍ବା ଆପଣଙ୍କ ଘରେ ଛୋଟ ବଡ଼ ଭାଇ ଭଉଣୀ କିଏ ଯଦି ରହୁଥିବେ କି ରିଲେଟିଭ୍, ତ ତାଙ୍କ ହାତରେ ପଡ଼ିଲେ ସିଏ ଯଦି ଡିଲିଟ୍ କରିଦିଅନ୍ତି କିମ୍ବା ଆପଣଙ୍କୁ ଉପରେ କିଛି ଫରକ ପଡ଼େ, ତ ଆପଣ ଚାହିଁଲେ ଆପଣ ସେଇ ଫଟୋ ଗୁଡ଼ାକୁ, ସେଇ ଭିଡ଼ିଓ କି ଅଡ଼ିଓ ଫାଇଲ୍, କିଛି ବି ଫାଇଲ୍କୁ ଆପଣ ଷ୍ଟୋର୍ କରିପାରିବେ ଅଲଗା ଗୋଟେ ଜାଗାରେ। ତ ଯେଉଁ ସେଇଠି ଆପଣ କରିବେ ପୁରା ନିଟ୍ ଆଣ୍ଡ କ୍ଲିନ୍, ଆଉ ତାକୁ କୌଣସି ବି ଲୋକ ଯେତେ ଖୋଜିଲେ ବି ଦେଖିପାରିବ ନାହିଁ। ତ ଆପଣଙ୍କ ଗ୍ୟାଲେରୀରେ ବି ନଥିବ। ଆଉ ଗୋଟେ କଥା କହି ରଖେ, ଯଦି ଆପଣଙ୍କର ଗାର୍ଲଫ୍ରେଣ୍ଡ କି ବୟଫ୍ରେଣ୍ଡ ନାହାନ୍ତି, ତ ଏ ଭିଡ଼ିଓ ଆପଣଙ୍କୁ ବି ବହୁତ ଦରକାରରେ ଆସିବ। କାରଣ ଆପଣ ଯଦି ସେମିତିଆ ଡକୁମେଣ୍ଟାରୀ ଜିନିଷର ଫଟୋ କିଛି ଆପଣ କ୍ଲିକ୍ କରି ରଖୁଥିବେ, ଯେମିତିକି ଜମି ପଟ୍ଟା ହେଲା, ଆପଣଙ୍କ ଆକାଉଣ୍ଟ ନମ୍ବର, CVV କୋଡ଼୍ର ଫଟୋ ଆପଣଙ୍କର ମନେ ରହୁନଥିବ, ଆପଣ ଯଦି ତିନି ଚାରିଟା ATM card use କରୁଥିବେ, ତ ସେମିତିଆ କିଛି ଫଟୋ ଆପଣ ଯଦି କ୍ଲିକ୍ କରୁଥିବେ ଆପଣଙ୍କ କ୍ୟାମେରାରେ, ତାପରେ ସେଭ୍ କରୁଥିବେ ଆପଣଙ୍କ ଗ୍ୟାଲେରୀରେ, ତ ଆପଣ ଚାହୁଁଥିବେ ସେ ପରମାନେଣ୍ଟଲି ରହୁ। ଆପଣଙ୍କ ଘରେ ଯଦି ଛୋଟ ଛୋଟ ପିଲା ଅଛନ୍ତି, ସେମାନେ ଯଦି ବାଇଚାନ୍ସ ଡିଲିଟ୍ କରିଦିଅନ୍ତି, ତ ଆପଣ ଚାହିଁଲେ ତାକୁ ଅଲଗା ଜାଗାରେ ଷ୍ଟୋର୍ କରିପାରିବେ। ତ ସେ ଆପଣଙ୍କ ଗ୍ୟାଲେରୀ ନଥିବ, କେହି ଦେଖିପାରିବେନି, କେହି ଜାଣିପାରିବେନି। ଭିଡ଼ିଓ, ଅଡ଼ିଓ, ମ୍ୟୁଜିକ୍, ସବୁ କିଛି ଫଟୋ ଆପଣ ଚାହିଁଲେ, ଯାହା ବି ଚାହିଁଲେ ଆପଣଙ୍କ ଫୋନ୍ ମେମୋରି କାର୍ଡ଼ରୁ ନେଇ ଆସିକି ଅଲଗା ଜାଗାରେ ରଖିବେ। ମେମୋରି କାର୍ଡ଼, ଫୋନ୍ ମେମୋରି ଯିଏ ଯେତେ ଖୋଜିକି ଯେତେ ଯାଞ୍ଚ କଲେ ବି ପାଇବ ନାହିଁ। ଫ୍ରେଣ୍ଡସ୍, ଆପଣ ବହୁତ ଆପ୍ଲିକେସନ୍ର ଭିଡ଼ିଓ କି ପ୍ଲେ ଷ୍ଟୋରରେ ଆପଣ ଦେଖିଥିବେ ଭଲ୍ଟ ଆପ୍ଲିକେସନ୍ କି ଆପଣଙ୍କର ଫଟୋ, ଭିଡ଼ିଓ, ଅଡ଼ିଓ ହାଇଡ଼୍ କରିବା ପାଇଁ ବହୁତ ଆପ୍ଲିକେସନ୍ ଆପଣ ସର୍ଚ୍ଚ କରିକି ଦେଖୁଥିବେ। କିନ୍ତୁ ସେ ଆପ୍ଲିକେସନ୍, ଯେତିକି ବି ଆପ୍ଲିକେସନ୍ ରହିଲା, ମୁଁ କହୁନି ସେଗୁଡ଼ା ଖରାପ, କିନ୍ତୁ ତା ଦେହରେ ଗୋଟେ ଗୋଟେ ଜିନିଷ ମିସିଂ ଥାଏ କି ଯେଉଁ ଆପ୍ଲିକେସନ୍ ଆପଣ ଇନଷ୍ଟଲ୍ କରିଥାନ୍ତି, ସେ ଆପ୍ଲିକେସନ୍ ଚାହିଁଲେ ଆଉ କିଏ ଆକ୍ସେସ୍ କରିପାରିବ, କିଏ ଯାଇକି ଅନଇନଷ୍ଟଲ୍ କରିପାରିବ। ତ ସେସବୁ ଜିନିଷ ଏଇ ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ ଏଇ ଯେଉଁ ଆପ୍ଲିକେସନ୍ ବିଷୟରେ କହିବି, ଏ ଆପ୍ଲିକେସନ୍ରେ ଆପଣ ବହୁତ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଜାଣିବାକୁ ପାଇବେ ଆଉ ଦୁଇଟିରୁ ତିନୋଟି ସିକ୍ୟୁରିଟି ଜିନିଷ ଆପଣ ଜାଣିବାକୁ ପାଇବେ। କେବଳ ଆପଣ ହିଁ ତାକୁ ବ୍ୟବହାର କରିପାରିବେ, ଆପଣଙ୍କ ଛଡ଼ା ଆଉ କେହି ବି ବ୍ୟବହାର କରିପାରିବେ ନାହିଁ, ଅନ୍ କରିପାରିବେ ନାହିଁ କି ଅଫ୍ କରିପାରିବେ ନାହିଁ। ଗୋଟେ ହେଉଛି ଆପ୍ଲିକେସନ୍, ସେ ଆପ୍ଲିକେସନ୍ ବିଷୟରେ ଆପଣଙ୍କୁ କହିବି ଭିଡ଼ିଓରେ। ତ ଏ ଭିଡ଼ିଓକୁ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲରେ ଯଦି ଆପଣ ଏବେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ଏମିତିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଫ୍ୟୁଚରରେ। ତା ସାଙ୍ଗେ ସାଙ୍ଗେ ବେଲ୍କୁ ପ୍ରେସ୍ କରିବେ ଯଦି ଆପଣ ଚାହୁଁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ତ ଏତିକି ଜିନିଷ କରିପାରିବେ ଆପଣ ଯଦି ଚାହୁଁଥିବେ ଭିଡ଼ିଓ ଦେଖିବା ପାଇଁ ହେଲ୍ପଫୁଲ୍ ରିଲେଟେଡ଼୍। ତ ଚ୍ୟାନେଲ୍ ଅଛି ବହୁତ ଗୁଡ଼ିଏ ଭିଡ଼ିଓ। ଆଉ ଭିଡ଼ିଓ ଦେଖି ସାରିଲା ପରେ ଆପଣ ଲାଇକ୍ କରିବେ ନିଶ୍ଚିନ୍ତ, ଭିଡ଼ିଓକୁ ପୁରା ଦେଖି ସାରିଲା ପରେ। ତ ଯେମିତି କହୁଥିଲି ଟପିକ୍ରେ କି ଆପଣ ଚାହୁଁଥିବେ ଆପଣଙ୍କ ଫଟୋ, ଭିଡ଼ିଓ, ଅଡ଼ିଓ ପର୍ସନାଲ୍ ଯଦି ରହିଲା କିଛି ନିଜର ପ୍ରାଇଭେସି ରିଲେଟେଡ଼୍, ତ ଆପଣ ଚାହୁଁଥିବେ ହାଇଡ଼୍ କରିକି ରଖିବାକୁ, ଲୁଚେଇ ରଖିବାକୁ, ଆପଣଙ୍କର ଛଡ଼ା ଆଉ କେହି ଦେଖିପାରିବେ ନାହିଁ। ତ ସିମ୍ପଲ୍ ଯିବେ ଆପଣ ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋରକୁ ଯାଇ ଆପଣ ସିମ୍ପଲ୍ ଟାଇପ୍ କରିବେ କେବଳ ଡାଇଲର୍ ଭଲ୍ଟ। ଆଉ ଡାଇଲର୍ ଭଲ୍ଟ ଆସିସାରିଲା ପରେ ଆପଣ ଦେଖିପାରୁଥିବେ ଲାଗିଥିବ ହାଇଡ଼୍ ଫଟୋ, ଭିଡ଼ିଓ, ଆପ୍, ଏମିତି ବହୁତ କିଛି ଜିନିଷ। ଆଉ ଆର ବିଟା ଭର୍ସନ୍ ଏବେ ଆସିଛି, ମୁଁ ଆକୁ ଡାଉନଲୋଡ଼୍ କରିକି ରଖିଛି। ଆଉ ଆର ଅପଡ଼େଟ୍ ମୋତେ ଦେଖାଉଛି କି ବିଟା ଭର୍ସନ୍ ପଳେଇ ଆସିଛି, ଆକୁ ଆପଣ ଅପଡ଼େଟ୍ କରନ୍ତୁ। ତ ଭାଇ, ଆଉ ଗୋଟେ କଥା ଆପଣ ଏଠି ନୋଟିସ୍ କରନ୍ତୁ, ଏଠି ଦେଖିପାରୁଥିବେ 4.3 MBର ଅଛି, ଲାଇଟ୍ ସାଇଜ୍ ଅଛି ଆପ୍ଲିକେସନ୍। ଆଉ ଏ ଆପ୍ଲିକେସନ୍ଟି ଇଣ୍ଡିଆ ମେଡ଼୍, କୌଣସି ବାହାର କଣ୍ଟ୍ରିର ଆପ୍ଲିକେସନ୍ ନୁହଁ। ଆଉ ଏଇଠି ଆପଣ ଦେଖିପାରୁଥିବେ ଲେଖା ହେଇଛି game with and lock screen security ପାଇଁ। ଆଉ ଉପରେ କିଛି ବ୍ୟାନରରେ ଲେଖା ହେଇଛି Dialer Vault, best hide photo video app ever। ତ ଆପଣ ଚାହିଁଲେ ଏ ଆପ୍ଲିକେସନ୍କୁ ବ୍ୟବହାର କରିପାରିବେ। ଏମିତିରେ ବି ବହୁତ ଆପ୍ଲିକେସନ୍ ଅଛି ପ୍ଲେ ଷ୍ଟୋରରେ, ତ ଆକୁ ଚାହିଁଲେ ଆପଣ ଟ୍ରାଏ କରିପାରିବେ। ତ ଇନଷ୍ଟଲ୍ କେମିତି ହୁଏ ଆପଣ ଜାଣିଥିବେ, ଏଇ ଅପଡ଼େଟ୍ ଜାଗାରେ ଇନଷ୍ଟଲ୍ ଥାଏ, ତ ଇନଷ୍ଟଲ୍ କରିବେ, କିଛି ସମୟ ଭିତରେ ଇନଷ୍ଟଲ୍ ହେଇଯିବ। ଇନଷ୍ଟଲ୍ ହେଇସାରିଲା ପରେ ଆପଣ ଓପନ୍ କରିବେ। ଓପନ୍ କରିସାରିଲା ପରେ ଆପଣଙ୍କ ସ୍କ୍ରିନ୍ରେ ଦେଖେଇବ କିଛି ଓରିଜିନାଲ୍ ଡାଇଲର୍ ପ୍ୟାଡ଼୍ ଭଳିଆ, ଆପଣ ଯେମିତି ଆପଣଙ୍କ ଫୋନ୍ରେ ଡାଇଲର୍ ପ୍ୟାଡ଼୍ ବ୍ୟବହାର କରନ୍ତି, ଯେମିତିକି ଆପଣଙ୍କ କଣ୍ଟାକ୍ଟ ଲିଷ୍ଟ ଦେଖାଏ, ଆପଣଙ୍କର ଡାଇଲର୍ ପ୍ୟାଡ଼୍ ଦେଖାଏ, ଆପଣ ଯାହାକୁ କଲ୍ କରିବାକୁ ଚାହୁଁଥିବେ, ରିସେଣ୍ଟ ଆକ୍ଟିଭିଟି ଦେଖାଏ, କାହାକୁ ମିସ୍ କଲ୍, କାହାକୁ ରିସିଭ୍, କାହାକୁ ଡାଏଲ୍, କ'ଣ କ'ଣ କରିଛନ୍ତି ଆପଣଙ୍କ ଫୋନ୍ରେ ଆକ୍ଟିଭିଟି ସବୁ ଦେଖାଇଥାଏ। ତ ସେମିତି ଆପଣ ଦେଖିପାରୁଥିବେ। ଆଉ ଏ ଆପ୍ଲିକେସନ୍ଟି ଆପଣଙ୍କ ଓରିଜିନାଲ୍ ଡାଇଲର୍ ପ୍ୟାଡ଼୍ ଭଳିଆ କାମ କରିବ। ଯେମିତିକି ମୁଁ ମୋ ନମ୍ବର ଡାଏଲ୍ କଲି, ତ ଇଏ ଡାଇଲର୍ ପ୍ୟାଡ଼୍ର ବି କାମ କରିବ, ଆପଣ କଥା ହେଇପାରିବେ, ସବୁକିଛି କରିପାରିବେ। ତ ଏଇ ଜିନିଷଟି ମୋତେ ଲାଗିଲା ଠିକ୍ କି ଆପଣ ଆପଣଙ୍କ ଓରିଜିନାଲ୍ ଡାଇଲର୍ ପ୍ୟାଡ଼୍କୁ ସେ ଜାଗାରୁ କାଢ଼ିକି ଆକୁ ସେଇ ଡାଇଲର୍ ପ୍ୟାଡ଼୍ ଜାଗାରେ ଯଦି ଆଣିକି ରଖିବେ, ତ କେହି ବି ଜାଣିପାରିବେନି କି ଡାଇଲର୍ ପ୍ୟାଡ଼୍ ଭିତରେ ଆପଣଙ୍କ କଣ୍ଟାକ୍ଟ, ଆପଣଙ୍କ ପର୍ସନାଲ୍ ଫଟୋ, ଆପଣଙ୍କ ଭିଡ଼ିଓ, ଆପଣଙ୍କ ଭଏସ୍ ରେକର୍ଡ଼ିଂ କିଛି ବି ଆପଣ ଷ୍ଟୋର୍ କରି ରଖିଛନ୍ତି। ତ ଏଇ କିଛି ଜିନିଷ ମୋତେ ଭଲ ଲାଗିଲା। ଆପଣ ଯେତେବେଳେ ସେ ଆପ୍ଲିକେସନ୍କୁ ଓପନ୍ କରିକି ପିନ୍ଟି କ୍ରିଏଟ୍ କରିଥିବେ, ତ ସେ ପିନ୍ଟି ଆପଣଙ୍କ ଯେମିତି ମନେ ରହୁଥିବ ସବୁବେଳେ, 4 ଡିଜିଟ୍ଠୁ ନେଇକି 6 8 ଆପଣଙ୍କ ରାଣ୍ଡମଲି ଆପଣ କିଛି ବି ନମ୍ବର ବାଛିପାରିବେ। ତ ଏଇଟା ଗୋଟେ ଭଲ ଜିନିଷ, ଆପଣ ପିନ୍ ଦେଇପାରିବେ, କେହି ବି ଜାଣିପାରିବେନି କି ଏତେ ଜିନିଷ ହେଇପାରୁଛି। ଆଉ ଗୋଟେ ଭଲ ଜିନିଷ ଏଇ ଆପ୍ଲିକେସନ୍ର ଫିଚର୍ କି ଏ ଆପ୍ଲିକେସନ୍କୁ ଆପଣ ଚାହିଁଲେ ହାଇଡ଼୍ କରିପାରିବେ। ଏଠି ଲେଖା ହେଇଛି, ଆପଣ ଯଦି ସେଟିଂକୁ ଯାଇକି ଏଠିକି ଯିବେ, ତଳେ ଦେଖିପାରୁଥିବେ, ତ ସେଠି ଲେଖା ହେଇଛି ହାଇଡ଼୍ ଆପ୍ ଆଇକନ୍। ତ ଆପଣଙ୍କ ଫୋନ୍ରେ ଯେଉଁ ଆପ୍ଲିକେସନ୍, ଏଇ ଯେଉଁ ଆପ୍ଲିକେସନ୍ ଆପଣ ଇନଷ୍ଟଲ୍ କଲେ, ଆପଣ ଫଟୋ ଷ୍ଟୋର୍ କଲେ କିମ୍ବା ଅଡ଼ିଓ କିଛି କିମ୍ବା ଆପଣ କଣ୍ଟାକ୍ଟ କିଛି ଷ୍ଟୋର୍ କଲେ, ତ ଆପଣ ଚାହୁଁଥିବେ ଡାଇଲର୍ ପ୍ୟାଡ଼୍ର ଜାଗାରେ ଏକ୍ସଚେଞ୍ଜ ଫେକ୍ସଚେଞ୍ଜ ନ କରି ଆପଣ ଯଦି ଚାହୁଁଥିବେ ସେ ଆପ୍ଲିକେସନ୍କୁ ଟୋଟାଲ୍ ହାଇଡ଼୍ କରିଦେବେ, କେହି ଜାଣି ବି ପାରିବେନି ଆପ୍ଲିକେସନ୍ ଆପଣଙ୍କ ଫୋନ୍ରେ ଅଛି। କାହାକୁ ଦେଖା ହେଲେ ତ କିଏ ଜାଣିବ। ତ ଆପଣ ହାଇଡ଼୍ କରିଦେବେ। ହାଇଡ଼୍ କରିସାରିଲା ପରେ ଟୋଟାଲ୍ ଭ୍ୟାନିସ୍ ହେଇଯିବ ଆପଣଙ୍କ ଫୋନ୍ରୁ, କେହି ଦେଖିପାରିବେନି କେବଳ ଆପଣଙ୍କ ଛଡ଼ା। ଆଉ ଗୋଟେ ଭଲ ଜିନିଷ କି ଆପଣଙ୍କ ଓରିଜିନାଲ୍ ଡାଇଲର୍ ପ୍ୟାଡ଼୍ ଯେଉଁ ଥିବ, ଆପଣ ଯେଉଁ ଫୋନ୍ କରନ୍ତି ଯେଉଁଠିକି ଯାହା ବି ନମ୍ବର ଟାଇପ୍ କରିକି ସେଇ ଡାଇଲର୍ ପ୍ୟାଡ଼୍କୁ ଯିବେ। ସେଇ ଡାଇଲର୍ ପ୍ୟାଡ଼୍କୁ ଗଲା ପରେ ଆପଣ ଡବଲ୍ ହାଜ୍ ଆପଣ ଯେଉଁ ପିନ୍ଟି କ୍ରିଏଟ୍ କରିଥିବେ, ଯେମିତିକି ମୁଁ ଆପଣଙ୍କୁ ଦେଖାଇ ଆସୁଥିଲି 4400 ମୋର ପିନ୍ ଥିଲା, ତ ଆପଣ ସେଇ ପିନ୍ଟିକୁ ଆପଣଙ୍କ ଓରିଜିନାଲ୍ ଡାଇଲର୍ ପ୍ୟାଡ଼୍ରେ ଦେଇକି ଯେକୌଣସି କଲ୍ ବଟନ୍ ଉପରେ ପ୍ରେସ୍ କରିବେ। ଆପଣ ସିମ୍ 1ରେ ନହେଲେ ସିମ୍ 2ରେ ଯେଉଁଥିରେ ପ୍ରେସ୍ କରିବେ। ଆଉ ପ୍ରେସ୍ କରିସାରିଲା ପରେ ଆପଣଙ୍କୁ ରିଡାଇରେକ୍ଟ କରାଇବ ସେ ଆପ୍ଲିକେସନ୍ ଆପଣଙ୍କୁ ଡାଇଲର୍ ଭଲ୍ଟକୁ। ଆପଣ ଯେଉଁଟା ଇନଷ୍ଟଲ୍ କରିଥିଲେ ସେଇଟା ଆପଣଙ୍କର ପୁଣି ଆଉଥରେ ଇନାବୁଲ୍ ହେଇଯିବ। ଇନାବୁଲ୍ ହେଇସାରିଲା ପରେ ଆପଣ ଦେଖିପାରୁଥିବେ ଏମିତି କିଛି ହୋମ୍ ସ୍କ୍ରିନ୍। ପୁଣି ଆଉଥରେ ଆପଣ ଯେଉଁ ପିନ୍ଟି ଦେଇଥିବେ ସେ ପିନ୍ଟିକୁ ଦେବେ, ଯେମିତି ମୁଁ ଦେଇଥିଲି 4400। ତ ଦେଇସାରିକି ପୁଣି କଲ୍ ପ୍ରେସ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ପଳେଇ ଆସିବ ବହୁତ କିଛି option, image, audio, contact, file, video ସବୁକିଛି ପଳେଇ ଆସିବ। ଆପଣ ଚାହିଁଲେ ସେଇଠି ଦେଖିପାରିବେ। ସେଠୁ ପୁଣି କ୍ଲିକ୍ କରିକି ଆପଣ ସେଇଠି ଆପଣଙ୍କ ଗ୍ୟାଲେରୀରୁ ଆଣିକି ସେଠି ଷ୍ଟୋର୍ କରିପାରିବେ। ଏଇ ଦୁଇଟା ଫିଚର୍ ନୁହଁ, ଆହୁରି ବି ବହୁତ ଫିଚର୍ ଅଛି ସେ ସେଟିଂରେ। ତ ଭିଡ଼ିଓରେ ଯଦି ମୁଁ ଆପଣଙ୍କୁ କହିବି ବହୁତ ଲମ୍ବା ଭିଡ଼ିଓ ହେଇଯିବ, 10-12 ମିନିଟ୍। ତ ମୁଁ ଚାହୁଁଛି ଭିଡ଼ିଓକୁ କ୍ୱିକଲି ସାରିବାକୁ। ତ ଆପଣ ଚାହିଁଲେ ଖୋଜିପାରିବେ ସେଟିଂରେ ବହୁତ କିଛି ଅପସନ୍ କି ଆପଣଙ୍କର ପିନ୍ କି ଭୁଲଭାଲ କି ମାରିଲେ ତା'ର ଫଟୋ ଉଠିକି ଆପଣଙ୍କ ପାଖକୁ ମେଲ୍ ହେଇଯିବ। ବହୁତ କିଛି ଫିଚର୍ ଅଛି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଠିକ୍ଠାକ୍ ଲାଗିଥିବ, ହେଲ୍ପଫୁଲ୍ ହେଇଥିବ। ଯଦି ଆପଣ ଚାହୁଁଥିବେ ଏମିତିଆ କିଛି ଭିଡ଼ିଓ ଦେଖିବା ପାଇଁ, ତ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଥିବ କି କ'ଣ ଏଇ ଆପ୍ଲିକେସନ୍ ଆମ ପାଇଁ ସିକ୍ୟୋର, ଆମର ପ୍ରାଇଭେଟ୍ ଜିନିଷ ଯଦି ଆମେ ଏଥିରେ ଷ୍ଟୋର୍ କରୁଛେ, କ'ଣ ଏ ଆପ୍ଲିକେସନ୍ ସର୍ଭରରେ ସିକ୍ୟୋର ରହିବ, ଏମିତିଆ କିଛି ଆପଣଙ୍କ ମନରେ ଯଦି ପ୍ରଶ୍ନ ଆସୁଛି କମେଣ୍ଟ ବକ୍ସରେ ଲେଖିପାରିବେ। ଆଉ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସେୟାର କରନ୍ତୁ ଯଦି ଚାହୁଁଛନ୍ତି ଟିକେ ହେଲ୍ପଫୁଲ୍ ରିଲେଟେଡ଼୍। ଆଉ ଥରେ thanks a lot for watching this video.